ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି। ତ ଯଦି ଆପଣମାନେ କରୋନା ସମୟରେ ଘରେ ବସିକି କିଛି ଇନକମ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଆମାଜନ୍ ଆପ୍ଲିକେସନ୍, ଯାହା ମାଧ୍ୟମରେ ଆପଣମାନେ ପ୍ରତିଦିନ 100 ଟଙ୍କା ଭିତରେ ଇନକମ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଆମାଜନ୍ ଆପ୍ଲିକେସନ୍ରେ UPI set କରିକି ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସମସ୍ତେ ସେ ଲିଙ୍କ୍ରେ କ୍ଲିକ୍ କରିକି ଆମାଜନ୍ ଆପ୍ଲିକେସନ୍କୁ ଯାଆନ୍ତୁ ଆଉ ସେଠି ଯାଇକି ଆପଣମାନେ UPI set କରନ୍ତୁ। ଯେଉଁଭଳିଆ ଗୁଗଲ୍ ପେ, ଫୋନ୍ପେ ଆପ୍ଲିକେସନ୍ରେ UPI set କରୁଛନ୍ତି, ତ ସେମ୍ ଟୁ ସେମ୍ ଆପଣମାନଙ୍କୁ ଆମାଜନ୍ ଆପ୍ଲିକେସନ୍ର UPI set କରିବା ପାଇଁ ପଡ଼ିବ। UPI set କରିକି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣମାନେ UPIରେ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଦିନକୁ ଟଙ୍କାଟେ ପଠାନ୍ତୁ, ବେଶୀ ପଠାଇବା ଦରକାର ନାହିଁ। ଟଙ୍କାଟେ ଆପଣଙ୍କ ସାଙ୍ଗକୁ ପଠାନ୍ତୁ, ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ପୁଣି ଆପଣଙ୍କ ସାଙ୍ଗ ପୁଣି ଆପଣଙ୍କୁ ଟଙ୍କାଟେ ପଠାଇଦେବ, ତାକୁ ବି କ୍ୟାସବ୍ୟାକ୍ ମିଳିଯିବ। ଏଇଭଳି ପ୍ରତିଦିନ ଆପଣମାନେ 100 ଟଙ୍କା ଭିତରେ କ୍ୟାସବ୍ୟାକ୍ ନେଇପାରିବେ ପ୍ରତିଦିନ। ଓକେ, ତ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ UPI transaction କରନ୍ତୁ। ତା ସହିତ ମାନେ ସେଠି ତ ଆପଣମାନେ ପ୍ରତିଦିନ ତ କ୍ୟାସବ୍ୟାକ୍ ଇନକମ୍ କରିବେ, ତାପରେ ସେଠି ମଧ୍ୟ UPI refer ଅଛି। ଆପଣମାନେ ମଧ୍ୟ ଯାହାକୁ ରେଫର୍ କରିବେ, ସେଠି ଆପଣଙ୍କୁ 31 ଟଙ୍କା ଲେଖା ମିଳିବ ପ୍ରତି ରେଫର୍। ଓକେ, ଆପଣ ଯଦି ଆପଣଙ୍କ ସାଙ୍ଗକୁ ରେଫର୍ କରୁଛନ୍ତି UPI set କରିବା ପାଇଁ, ତ ନିହାତି ଭାବେ ସମସ୍ତେ ଏଇ ଅଫର୍ର ଫାଇଦା ଉଠାନ୍ତୁ। ଆଉ ଆମାଜନରେ ଯେଉଁ କ୍ୟାସବ୍ୟାକ୍ ଆପଣମାନେ ଇନକମ୍ କରିବେ, ସେଟା ଆପଣ ନିଜ ମୋବାଇଲ ରିଚାର୍ଜ କରିପାରିବେ, ନହେଲେ ଆମାଜନ୍ ଆପ୍ଲିକେସନରୁ ଗ୍ରୋସରୀ କିଣିପାରିବେ, କିଛି ବି କିଣିପାରିବେ, ଡ୍ରେସ୍, ମୋବାଇଲ ପତ୍ର, ଯାହା ଆପଣଙ୍କ ଇଚ୍ଛା, ସବୁ ଜିନିଷ କିଣିପାରିବେ। ତେଣୁ ଏଇ ଯେଉଁ ଲକଡାଉନ୍ ମାନେ ସମୟରେ, କରୋନା ସମୟରେ ସମସ୍ତଙ୍କର ଆର୍ଥିକ ସ୍ଥିତି ନିହାତି ଖରାପ। ତେଣୁ ମୁଁ ଚାହୁଁଛି ସମସ୍ତେ ଏଥିରୁ କିଛି ନା କିଛି ଇନକମ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ କିଛିଟା ମାନେ ପକେଟ୍ ମନି ହିଁ ମିଳିଯିବ। ତ ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ନିହାତି ଭାବେ କ୍ଲିକ୍ କରିକି ଏଥିରେ ଜଏନ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଅନଲାଇନ୍ ଜରିଆରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପ୍ରସଙ୍ଗକୁ ଖଣ୍ଡନ କଲେ ଶ୍ରୀମନ୍ଦିର ପ୍ରଶାସନ। ତ ତେବେ ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ମନ୍ଦିର ଉନ୍ନୟନ ପ୍ରଶାସକ। ଯାହାକି ପୂର୍ବରୁ କୁହାଯାଇଥିଲା ଯେ ଅନଲାଇନ୍ ମାଧ୍ୟମରେ ଗୋଟେ ୱେବସାଇଟ୍ କରାଯିବ, ଯାହା ମାଧ୍ୟମରେ ଆପଣମାନେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ତାକୁ ସେ ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି। ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଅଗଷ୍ଟ 15 ପରେ ରାଜ୍ୟରେ ଖୋଲିପାରେ ପ୍ରତ୍ୟେକ ମନ୍ଦିର। କିନ୍ତୁ ଅନ୍ୟ ପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନଲାଇନ୍ ଦର୍ଶନକୁ ଖଣ୍ଡନ କରାଯାଇଛି। ଆଉ ମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଏପରି କୌଣସି ପ୍ରସଙ୍ଗ ଉପରେ ପୂର୍ବରୁ ଆଲୋଚନା ହୋଇନଥିଲା ବୋଲି। 2 ନମ୍ବର ଅପଡେଟ୍ ରହିଛି, ଅପରିବର୍ତ୍ତିତ ରହିବ ରେପୋ ରେଟ୍। ରେପୋ ରେଟ୍ 4% ଓ ରିଭର୍ସ ରେପୋ ରେଟ୍ 3.5% ସ୍ଥିର ରଖିବାକୁ ନିଷ୍ପତ୍ତି ନେଇଛି RBI। ଯାହାକି ଅର୍ଥାତ୍ ଋଣ କିସ୍ତିରେ କୌଣସି ପ୍ରକାର କମ୍ ହେବ ନାହିଁ। ଯାହାକି ଏଥିସହିତ ସୁନା ବଦଳରେ ଋଣର ପରିମାଣକୁ ବଢ଼ାଇ ଦେବାକୁ ନିଷ୍ପତ୍ତି ନେଇଛି RBI। ତ ଏଣିକି ସୁନା ଦାମର 90% ପର୍ଯ୍ୟନ୍ତ ଆପଣମାନେ ଋଣ ନେଇପାରିବେ। ତ ପୂର୍ବରୁ ସୁନା ଦାମର 75% ପର୍ଯ୍ୟନ୍ତ ଋଣ ମିଳୁଥିଲା, କିନ୍ତୁ ବର୍ତ୍ତମାନ 90% ପର୍ଯ୍ୟନ୍ତ ଆପଣମାନେ ଋଣ ନେଇପାରିବେ। ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କର ତୃତୀୟ ତ୍ରୈମାସିକ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଚିନ୍ତା ବଢ଼ାଉଛି ଚୀନ। କରୋନା ନ ଯାଉଣୁ ପୁଣି ଏକ ଭାଇରସ୍ ଚୀନରେ ଆସିଲାଣି, ଯାହାକି ଟିକ୍ ବର୍ନ ଭାଇରସ୍ ବୋଲି ସୂଚନା ରହୁଛି। ଯାହାକି ଏହି ଭାଇରସ୍ ଏକ ପୋକରୁ ସୃଷ୍ଟି ହୋଇ ମଣିଷକୁ ସଂକ୍ରମିତ କରୁଛି। ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ପୋକ କାମୁଡ଼ିଲେ ଭାଇରସ୍ ଶରୀରକୁ ପ୍ରବେଶ କରିଥାଏ ବୋଲି ଗବେଷକମାନେ ମତ ରଖିଛନ୍ତି। ଦେଖନ୍ତୁ, କରୋନା ଭାଇରସ୍ ପରି ଏହି ଭାଇରସରେ ମଧ୍ୟ କାଶ ଓ ଜ୍ୱରର ଲକ୍ଷଣ ରହିଛି। ରୋଗର ଅନ୍ୟ କେତେକ ଲକ୍ଷଣ ମଧ୍ୟରେ ମୁଣ୍ଡବିନ୍ଧା, ଥକାପଣ, ମାଂସପେଶୀ ଯନ୍ତ୍ରଣା ମଧ୍ୟ ରହିଛି। ତ ତେବେ ପୋକ କାମୁଡ଼ା ରୋଗ ସଂକ୍ରମଣର ପ୍ରଥମ ଉତ୍ସ ବୋଲି ଗବେଷକମାନେ ମତ ରଖିଛନ୍ତି। ଯାହାକି ସତର୍କ ରହିଲେ ଏହି ଭାଇରସକୁ ଆପଣମାନେ ଏଡ଼େଇ ପାରିବେ ବୋଲି ଗବେଷକମାନେ ଆଶ୍ୱାସନା ଦେଇଛନ୍ତି। ଯାହାକି ଚୀନରୁ ଗୋଟେ ପରେ ଗୋଟେ ଭାଇରସ୍ ଆସିବାରେ ଲାଗିଛି, ଯାହାକି ଏମିତି କିଛି ଦେଖିବାକୁ ମିଳୁଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦୁଝର ରହିଛି। ତ ଏସବୁ ଜିଲ୍ଲାକୁ ସତର୍କ କରାଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ତ ସେହିପରି ଆସନ୍ତା ଅଗଷ୍ଟ 8ରୁ 9 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଳାହାଣ୍ଡି, ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି 9 ତାରିଖ ଗୋଟେ ଲଘୁଚାପ ରହିଛି। ତେଣୁ 9 ତାରିଖ ଲଘୁଚାପ ପରେ ପୁଣି 12 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ ବୋଲି ଓଡ଼ିଶାକୁ ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମରେ ଗତ 10 ଦିନ ହେବ କରୋନା ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କୋଭିଡ ପଜିଟିଭ୍ ମାମଲା ହ୍ରାସ ପାଇବାରେ ଲାଗିଛି। କରୋନା ସଙ୍କଟ ସମୟରେ ଲୋକମାନେ କୋଭିଡ-19 ମାର୍ଗଦର୍ଶିକା ପାଳନ କରି ସାମାଜିକ ଦୂରତା ଓ ମାସ୍କକୁ ବାଧ୍ୟତାମୂଳକ ଭାବେ ବ୍ୟବହାର କରୁଥିବାରୁ କରୋନା ପଜିଟିଭ୍ ମାମଲା ହ୍ରାସ ପାଇଛି। ତ କରୋନା ଯୁଦ୍ଧରେ ସହଯୋଗ କରୁଥିବା ହେତୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଏଣିକି ଆଉ ଚଳିବନି ଚାଲୁ ଆଉ ଶସ୍ତା ହେଲମେଟ୍। ନିମ୍ନମାନର ହେଲମେଟ୍ ପିନ୍ଧିଲେ ଗଣିବେ ଜରିମାନା। ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ବାଇକ୍ ଚାଳକଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତ ତେବେ ରାସ୍ତାରେ ଯିବାବେଳେ ଫାଇନ୍କୁ ଫାଙ୍କିବା ପାଇଁ ବାଇକ୍ ଚାଳକମାନେ ମୁଣ୍ଡରେ ଯେକୌଣସି କ୍ୱାଲିଟିର ହେଲମେଟ୍ ପିନ୍ଧୁଛନ୍ତି, ତ ଯାହାକି ସୁରକ୍ଷା ଦୃଷ୍ଟିରୁ ଅନେକ ସମୟରେ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଥାଏ। ତେଣୁ କାରଣ ଦୁର୍ଘଟଣା ଘଟିଲେ ଶସ୍ତା ହେଲମେଟ୍ ଆପଣଙ୍କ ଜୀବନ ରକ୍ଷା କରିପାରିନଥାଏ। ତେଣୁ ମାନେ ହଲମାର୍କ ଥିବା ହେଲମେଟ୍ ନଥିଲେ ଗଣିବେ ଆପଣମାନେ 1000 ଟଙ୍କାର ଜରିମାନା। ତ ଆପଣଙ୍କୁ ହଲମାର୍କ ଥିବା ହେଲମେଟ୍ ପିନ୍ଧିବା ପାଇଁ ପଡ଼ିବ, ଯାହାକି ସଡ଼କ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ତ ଏଣିକି ବାଇକ୍ ଚାଳକମାନେ କେବଳ ହଲମାର୍କ ଥିବା ହେଲମେଟ୍ ହିଁ ପିନ୍ଧିପାରିବେ। ତ ଆଉ ବଡ଼ କଥା ହେଉଛି, ଏହି ନିୟମ ନ ମାନିଲେ ବାଇକ୍ ଚାଳକଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। 7 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଅଗଷ୍ଟ ମାସ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍ ରହିବ। ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଘୋଷଣା କରିଛନ୍ତି। ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, ପୁଣି ମନ କିଣିଲେ ସୋନୁ ସୁଦ। ମସ୍କୋରେ ଫସି ରହିଥିବା 101 ଜଣ ଛାତ୍ରଛାତ୍ରୀଙ୍କୁ ଭାରତ ଫେରାଇ ଆଣିଲେ, ଯାହାକି ଗୋଟେ ବହୁତ ଭଲ କଥା। 9 ନମ୍ବର ଅପଡେଟ୍ ରହିଛି, କୋଭିଡ଼-19 ସଂକ୍ରମଣକୁ ମୁକାବିଲା ଲାଗି ରାଜ୍ୟମାନଙ୍କ ପାଇଁ 890.32 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ୍ ରିଲିଜ୍ କଲେ କେନ୍ଦ୍ର ସରକାର ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ପୁଣି ପ୍ରେମ ବିବାହରେ ଏକ କରୁଣ ପରିଣତି ଦେଖିବାକୁ ମିଳୁଛି। ବାହାଘର ବର୍ଷେ ନ ପୂରୁଣୁ ନିଜ 8 ମାସର ଗର୍ଭବତୀ ନବବିବାହିତାକୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଝୁଲନ୍ତା ଅବସ୍ଥାରେ ନବବିବାହିତ ମୃତଦେହ ଉଦ୍ଧାର ହୋଇଛି। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ବର୍ଗ। ତ ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଭୀମାସାହିରେ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ 1150 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ 1150 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ସହିତ ତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 26,887ରେ ପହଞ୍ଚିଛି, ଯାହାକି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 290 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 197 ଜଣ, ରାୟଗଡ଼ାରୁ 121 ଜଣ, ସୁନ୍ଦରଗଡ଼ରୁ 76 ଜଣ, ଯାଜପୁରରୁ 47 ଜଣ, କୋରାପୁଟରୁ 45 ଜଣ, କଟକରୁ 44 ଜଣ, ପୁରୀରୁ 40 ଜଣ, ନୟାଗଡ଼ରୁ 35 ଜଣ, କେନ୍ଦୁଝରରୁ 33 ଜଣ, ବାଲେଶ୍ୱରରୁ 25 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ତ ସେହିପରି କଳାହାଣ୍ଡିରୁ 25 ଜଣ, ମୟୂରଭଞ୍ଜରୁ 24 ଜଣ, ସମ୍ବଲପୁରରୁ 23 ଜଣ, ବଲାଙ୍ଗୀରରୁ 22 ଜଣ, ଭଦ୍ରକରୁ 15 ଜଣ, କନ୍ଧମାଳରୁ 14 ଜଣ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 11 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାରୁ 10 ଜଣ, ନୂଆପଡ଼ାରୁ 8 ଜଣ, ବରଗଡ଼ରୁ 7 ଜଣ, ଢେଙ୍କାନାଳରୁ 6 ଜଣ, ଅନୁଗୁଳ ଆଉ ସୁବର୍ଣ୍ଣପୁର ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ରିୟାଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ରିୟା ଚକ୍ରବର୍ତ୍ତୀ ଓ ଅନ୍ୟ 5 ଜଣଙ୍କ ନାଁରେ ଆତ୍ମହତ୍ୟା ପାଇଁ ମାନେ ଉସ୍କାଇବା, ଯାହାକି ଅପରାଧ, ଷଡ଼ଯନ୍ତ୍ର କରିବା, ଧୋକା ଦେବା ସହିତ ଅନ୍ୟ କିଛି ଅଭିଯୋଗ ଅପରାଧରେ ମାମଲା ରୁଜୁ କରିଛି। ବିହାର ସରକାରଙ୍କ ସୁପାରିଶ କେନ୍ଦ୍ରରେ ନୋଟିସ୍ ପରେ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସିବିଆଇ ପକ୍ଷରୁ ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା, ବିଦ୍ୟାର୍ଥୀ ପପୁ ଓ ବିକାଶଙ୍କ ହୋଇପାରେ ପଲିଗ୍ରାଫ ଟେଷ୍ଟ ବୋଲି ତଥ୍ୟ ରହୁଛି, ଯାହାକି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି ଯେ ବିଦ୍ୟାର୍ଥୀ ପପୁ ଓ ବିକାଶଙ୍କର ପୁଣି ପୁଣି ଥରେ ଜେରା କରାଯିବ ଅଫିସକୁ ଡକାଯାଇ। ଦରକାର ପଡ଼ିଲେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ବା ଲାଇ ଟେଷ୍ଟ କରାଯିବ, ତ ଯାହାଫଳରେ କି କିଏ ସତ କହୁଛି, କିଏ ମିଛ କହୁଛି ଜଣାପଡ଼ିଯିବ।
ତ ଯାହାକି ଏମିତି ଖବର ରହିଛି। 14 ନମ୍ବର ଅପଡେଟ୍ ରହିଛି, ଅହମ୍ମଦାବାଦ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ରାଜ୍ୟ ସରକାର ସଜାଗ ହୋଇଛନ୍ତି। ସମସ୍ତ କୋଭିଡ ହସ୍ପିଟାଲରେ ହେବ ଅଗ୍ନି ନିରାପତ୍ତା ଯାଞ୍ଚ, ନିର୍ଦ୍ଦେଶ ଦେଲେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ବୋଲି ତଥ୍ୟ ରହୁଛି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ କିଛି ଅପଡେଟ୍ ନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।